ଯାଉଛି ଜୀବ। ଅର୍ଥ ନୁହେଁ ଦୁର୍ଯ୍ୟୋଧନ ପାଇଁ ଅଭାବ।
ହଁ।
ଆଗୋ ଭାରତ ଭୂମିରୁ ଛାଡ଼ି ଯାଉଛି ଜୀବ।
ଆଗୋ।
ଅର୍ଥ ନୁହେଁ ଦୁର୍ଯ୍ୟୋଧନ ପାଇଁ ଅଭାବ।
ହଁ।
ଆର୍ ଭୀଷ୍ମ ଶର ଶଯ୍ୟାର ଦୁଷ୍ଟ ମଦର ଶର। ଆର୍ ଭୀଷ୍ମ ଶର ଶଯ୍ୟାର ଦୁଷ୍ଟ ମଦର ଶର। ଆର୍ ଅଶ୍ୱତ୍ଥାମା ଗତିର ରଥ ନୁହେଁ ଯାହାର।
ହଁ।
ଏ ଶଲ୍ୟ ହୋଇଲେ ରେ କିସ ଆଉ ହୋଇବ ରେ ନୂଆ ପୀରତି ମୋର ଭାଙ୍ଗିଦେଲା।
ହଁ।
ଏ ଦଇବରେ ନୂଆ ବୟସ ଏକା ଦେହ। ଦୂତୀ।
ୱେ, ୱେ।
ଆଜି କିନ୍ଦ୍ରା ମଲ୍ଲାର ନାଇଁ କରେ ନା।
ହଁ ଗୋ।
ସିଧା ସିଧା ଡାଇରେକ୍ଟ କହିଦେବି।
ମା, କହ ଗୋ ପିଲା।
କହିଦେମା ବାବୁ। ବାବୁରେ, କେନ୍ତା ବତରା କହିଦେମା?
ପୁରା ରସେଇ ବସେଇକିରି କହ।
କହିଦେମା।
ଏ ମା, କହ ଗୋ ପିଲା।
ଆଗୋ ଦୂତୀ ଗୋ ମୋର ଲହରୀ ଲତା।
ହଁ।
ଲହରୀ ଲତା ଗୋ ମୋର ଲହରୀ ଲତା ଗୋ ମୋର ଗଜ ମୁକୁତା।
ହଁ ଗୋ ବା।
ଏ ତୁମେ ମାନବ ବୋଇଲେ କହିମି ପଦେ ନ କଥା। ଜହ ବି ନାଇଁ କହବା ଲାଗି ନାଇଁ ଡାକି।
ଇଏ ମା, ଶୁନିଆ ଗୋ ପିଲା, ଶୁନିଆ। ଇ ପିଲା କାଁ କଥା କହେ, ମୁଇଁ ପରେ ନାଇଁ ମାନା, ଯଦି ନାଇଁ ମାନବ ତାହେଲେ ଇ ନିଶାର ଯେ କାହିଁ ଯେ ଡାକଲେ ଆର୍ କାଁ ଯେ ମୁଇଁ ଆଇମି କହ ତ। ହୟ ଗୋ ବା, କହ ଗୋ।
ଏ ତୁମେ ଶୁନବ ବୋଇଲେ କହିମି ଏ ପଦେ ନ କଥା।
କହ ଗୋ।
ଏ ତୁମେ ମାନବ ବୋଇଲେ କହିମି ପଦେ ନ କଥା।
ହଁ।
ଆରେ ଦୂତୀ ଗୋ ମୋର ଲହରୀ ଲତା ରେ, ସୁନାରେ ମୋର ଗଜ ମୁକୁତା ଗୋ, ଏ ଦୂତୀ ଗୋ ମୋର ଲହରୀ ଲତା।
ହଁ।
ଏ ଦୂତୀ ଗୋ ମୋର ଲହରୀ ଲତା, ଲହରୀ ଲତା ରେ ମୋର ଗଜ ମୁକୁତା।
ହେ।
ଏ ତମେ ମାନବ ବୋଇଲେ କହିମି ପଦେ ନ କଥା। ଏ ତମେ ଶୁନବ ବୋଇଲେ କହିମି ପଦେ ନ କଥା। ଦୂତୀ ଗୋ ମୋର, ସୁନାରେ ମୋର, ଦୂତୀ ଗୋ ମୋର ଲହରୀ ଲତା ରେ, ସୁନାରେ ମୋର ଗଜ ମୁକୁତା।
ଏ ହେ, ଜରି ଫୁଲର କର କି ଗୋ ମଲି ଫୁଲର କରା।
ହଏ, ହଁ।
ତମକେ କହିଲେ ହେତା ବଲବ, ମତେ କହିବ ଦିଅର।
ଲାନି ରଖିଆ।
ଏ ହେ, ଜରି ଫୁଲର କର କି ଗୋ ମଲି ଫୁଲର କର।
ହଏ ଗୋ।
ତମକେ କହିଲେ ହେତା ବଲବ, ମତେ କହିବ ଦିଅର।
ଛି ରେ ମା।
ସେମି ବୋତଲ ନେମି।
ହଁ, ହଁ।
ତୋର ମା ବୁଆ କାଁ କରବେ? ଇସରାନ।
ହଁ।
ମନି ଦେଖିବି।
ତୋତେ ଲାଇନ ରଖିଆ।
ଦୂତୀ ଗୋ।
ହଁ ଗୋ ବା।
ପାସ୍କେ ଟିକେ ଆସ ମୋର ଧନ।
କହ ଗୋ, କହ ପିଲା।
ଆଜି କାଣା ହେଇଛେ ଜାନିଛ ତ?
ମା, କାଣା ହେଇଛେ?
ହଁ ଗୋ, ତମେ ଯେନ୍ ଆଜି ଗାଧେଇ ନାଇଁ ଯାଇଥିଲ?
ହଁ ଗୋ।
ଯମୁନାକେ ଗୋ।
ହଁ, ଯାଇଥିଲୁ ମା।
ହେ ତୁମର ମଝିରେ ମଝିରେ ଯେନ୍ ଟିକଲିରେ ନାଇଁ ମାଖିଥା?
ଟିକଲି।
କିଏ ଗୁଟେ ଗୋ, କେତେ ସୁନ୍ଦରୀଟା ଗୁଟେ।
ଇଏ ମା। ହଏ ଗୋ। ହେଟା ତ ଆମର ହେ କିଶୋରର ମା ଭଳିଆ ଲାଗୁଛେ।
ଏଇ! କେନ୍ କିଶୋରର ମା?
ହେ କିଶୋରର ମା ଭଳିଆ ଲାଗୁଛେ।
ଛୁଚାଟା, ଛୁଚାଟା।
ତାସା ବଜଉ ତାର ହେତାର ମା କେ ତ ମୁଇଁ ଅଧା ଦୂରେ ଦେଖିଲେ, 2 କିଲୋମିଟର ଦେଖିଲେ, 2 କିଲୋମିଟର ବି ଦେଖିଲେ ମୁଇଁ ଚିହ୍ନି ପାରମି।
ହେ, ମା। ହେ, ତାସା ବଜଉ। ଚିହ୍ନି ପାରସ?
ହଁ।
ବୋଲେ କେନ୍ ସେ ହେଇଛେ କେ ମା? କିଏ ଗୋ ପିଲା? କିଏ ଜାନି ମା? ହଏ ଗୋ, ତମର ମା ଯଦି କିଏ, ତମର ମାସି ଅଛନ୍ କେଁ?
ହେଲା କଥା କହୁଛେ।
ନା ଗୋ ପିଲା? ହେ କିଶୋରର ମା ତ ଆମ ସାଙ୍ଗେ ଡେଲି କେ ବନ୍ଦ କେ ହେ ଯମୁନା କେ ଗାଧି ଯାଏସୁଁ ସାଙ୍ଗେ ମିଶି କରି।
ନାଇଁ, ନାଇଁ, ହେମାନେ ନାଇଁ ଗୋ, ତାକୁ ଦେଖିଛେ ମୁଇଁ।
ସତେ କେଁ? ହଁ। ବୋଲେ କିଏ ସେ ମା, ମତେ କହ ନା ଗୋ।
ଦୂତୀ ଗୋ।
ହଁ, ହଁ।
ଆଗୋ ମୁଇଁ ଥିଲି କଦମର ତଲେ।
ହଁ।
ତୁମେ ଗଲ ଯମୁନାର ଜଲେ ଗୋ, ତୁମେ ଗଲ ଯମୁନାର ଜଲେ।
ହେ।
ଆଗୋ ମୁଇଁ ଥିଲି କଦମର ତଲେ, ତୁମେ ଗଲ ଯମୁନାର ଜଲେ ଗୋ, ତୁମେ ଗଲ ଯମୁନାର ଜଲେ।
ହେ।
ତୁମର ଭିତରେ ଥିଲେ ସୁନ୍ଦରୀ ମୁହିଁଟେ, ସୁନ୍ଦରୀ ମୁହିଁଟେ ଗୋ, ସୁନ୍ଦରୀ ନନୀଟେ। ଦୂତୀ ଗୋ।
କାଁ ବୋଲ, କାଁ ବୋଲ?
ନାଇଁ, ନାଇଁ, ମୋର ଏନ୍ତା ସୁନ୍ଦରୀ ଥିବା ନି କେଁ ଗୋ?
ନାଇଁ, ତମେ?
ହଇ।
ବାବୁ, କେନ୍ତା ସୁନ୍ଦରୀ, କେଡ଼େ ସୁନ୍ଦରୀ ନାଇଁ କେଁ?
ଇ ମାନେ କାହିଁ କାଞ୍ଚ, କାହିଁ ମଣି, ଆର୍ କାହିଁ ଘୁଡ଼ା ମୁତ।
ତତେ ଲାଜ ନାଇଁ ରଖିଆ। ହଏ ଗୋ, ମୁଇଁ ପରା ଚାଲିଗଲେ ଗୋପପୁର ମାହାଜି ମାନେ ଯେତେ ଅଛନ୍। ରତରେ ରଖିଆ, ମୁଇଁ ଚାଲିଗଲେ ଗୋପପୁର ମାହାଜି ମାନେ ଯେନେ ନିକେ ସେନେ କଥା ପକାସନ୍। ଏ, ସେ ଦୂତୀ ଏନ୍ତାଟା। ସେ ଦୂତୀ ଦେଖ ତ କାଁ କ୍ରିମ ଲଗେଇଛେ ମା, ଇଥର ଗୁରା ଫକ୍ ଫକ୍ ଦିଖୁଛେ। କେତେ କଥା କହେସନ୍। ହେ ବନ୍ଧ ଘାଟେ, ହେ ଗାଧି ଗଲା ଘାଟେ, ଆର୍ ହେ ଝାଡ଼ା ଗଲା ଘାଟେ ବି କହେସନ୍।
ଦୂତୀ ଗୋ, ହେନ୍ତା ନାଇଁ ଧନା। ଆଗୋ ମୁଇଁ ଥିଲି କଦମର ତଲେ।
ହଁ।
ତୁମେ ଗଲ ଯମୁନାର ଜଲେ ଗୋ, ତୁମେ ଗଲ ଯମୁନାର ଜଲେ।
ହଁ ଗୋ।
ତୁମର ଭିତରେ ଥିଲେ ସୁନ୍ଦରୀ ମୁହିଁଟେ, ସୁନ୍ଦରୀ ମୁହିଁଟେ ଗୋ, ନୂଆ ଭୁଆ ସେଣ୍ଟେ।
ହଁ।
ତୁମର ଭିତରେ ଥିଲେ ସୁନ୍ଦରୀ ମୁହିଁଟେ, ସୁନ୍ଦରୀ ମୁହିଁଟେ ଗୋ, ଟିକିଲି ମାଟିଟେ। ଦୂତୀ ଗୋ।
ଓଏ।
ଝୁମରା ଟିକିଲିଟେ ପିନ୍ଧିଥା।
ହଁ।
ଏ ଧନ ମତେ ଦେଖି କରି ନେହେଲେ କଥା।
ହଁ।
ଏ ଧନ ମତେ ଦେଖି କରି ନେହେଲେ କଥା। ଧନ ହସି କରି ପଦେ ନେହେଲେ କଥା। ଦୂତୀ ଗୋ ମୋର ଡହରି ଲତା ରେ, ସୁନାରେ ମୋର ମୁକୁତା ଗୋ, ଦୂତୀ ଗୋ ମୋର ଡହରି ଲତା। ବାବରେ, ଦୂତିକା ଆଜି ସବୁ କହିଦେମା।
ଖୁଲି ଖୁଲା
ସବୁ କହ ଗୋ ବା।
ତଥାପି ତୁମେ ଜାନି ନାଇଁ ପାରଲ ହେଟା କିଏ ଯେ?
ନାଇଁ ଗୋ।
କହିଦେମି, କହିଦେମି କାଣା କରିଥିଲା ଯେ?
ହଁ।
ଆଗୋ କପାଲେ ତୋର ଟିକଲି ଟିକା, ଗୋରା ମୁହେଁ ଚଟ କରୁଥା ଲୋ, ଗୋରା ମୁହେଁ ଚଟ କରୁଥା।
ହଁ।
କପାଲେ ତୋର ଟିକଲି ଟିକା, ଗୋରା ମୁହେଁ ଚଟ କରୁଥା ଲୋ, ଗୋରା ମୁହେଁ ଚଟ କରୁଥା।
ହଁ ଗୋ।
ଆଗୋ ପଡ଼ିଗଲେ ଆମେ ଦୁଇଟା, କହ ଧନ କେନ୍ତା ନାଇଁ ହେତା ଗୋ, କହ ଧନ କେନ୍ତା ନାଇଁ ହେତା।
ରାସ୍ତା ବି କେରେ।
ର, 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 ର।
ଜାନିଛୁ କି ନାଇଁ?
ହଁ।
ଯଦି ତାହାକୁ ଯଦି ମତେ ଆନିଦେତ।
ହଁ।
ଆର୍ ଇ ଲରମାମୁଡ଼ା ଗାଁରେ ଯଦି ଆମ ଇ ଡାଁଡ଼ ଖୁଲି ଯଦି ଚାଲି ଯାଏ ତୁ।
ହଏ ଗୋ।
କାଁ ବୋଲତେ ଜାନିଛ?
କାଁ ବୋଲତେ?
ହେଇଛ ରେ ଯୁଡ଼ି ସାରେ।
ନାଇଁ ରେ ମା, ନାଇଁ, ନାଇଁ।
ଭାଇ ବହିନ ମାନ ଦିଶୁଛ ରେ।
ଉହୁଁ।
ଶାରୀ ମାନ ଦିଶୁଛ।
ଦେଖ ନାଇଁ କହିର କଥା ଯେ। ହଏ ଗୋ, ହେ ଗୁରା ମୁହଁକେ ଦେଖ ନାଇଁ ଛଳନାରେ ପଡ଼ବ। ଶୁନା ତ।
ହଁ।
ତମେ ରଜା ଘର ପିଲା।
ହଁ।
ମୁଇଁ ବି କାଁ ରାନୀ ଭଳିଆ କମ୍ କାଁ ଗୋ? କେତେ ସୁନ୍ଦର। ଶୁନା ତ।
ହଁ।
ହେ ତମର କେନ୍ କାହାକେ ଭାବୁଛ ସେ କଥା ଛାଡ଼ ନା ଗୋ। ମୋର ତ ଇଚ୍ଛା ଅଛେ, ମୁଇଁ କାଁ ଦିଖବାକେ ପସନ୍ଦ, ଖାଲି ଯୁଡ଼େ ଛୁଆ ହେଇଛେ ନା ଗୋ। ମୋର ଭାରି ଇଚ୍ଛା ଅଛେ ଗୋ ପିଲା, ମତେ ମୋର୍ ସାଙ୍ଗେ ସାଙ୍ଗେ ଯୁଡ଼ି ହେଲେ ଭଲ ବାନି କେ। ମୋର ଇଚ୍ଛା ଅଛେ, ମତେ ହେଲା ରଖ ଆର୍ ହେ ପିଲାକେ, ହେ ଟୁକେଲକେ କେନ୍ ମାହାଜି ଯେ ମା ଭୁଲି ଯ ନା ଗୋ।
ତୋର ସବୁ ଭଲ୍ ଯେ ରେ ମା।
ହଇ।
ତୋର ନାକଟା ତ ଛପତ ମଙ୍ଗଲ।
ନାଇଁ ଭୁଲି ପାରେ ମୋର ଧନ। ଆଗୋ କପାଲେ ତୋର ଟିକଲି ଟିକା।
ହଁ।
ପୁରା ମୁହେଁ ଚଟ କରୁଥା ଲୋ, ପୁରା ମୁହେଁ ଚଟ କରୁଥା। ଆଗୋ ପଡ଼ିଗଲା ଆମେ ଦୁଇଟା, କହ ଧନ କେନ୍ତା ନାଇଁ ହେତା ଗୋ, କହ ଧନ କେନ୍ତା ନାଇଁ ହେତା। ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା।
ହଁ।
ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା।
ଏ ମା, ଦେଖ ତ ଗୋ।
ଧନ ଲେଖିଛେ ବିପିନରେ ବଜରଙ୍ଗୀର ବେଟା।
ହଁ।
ଇଟା ଲେଖିଛେ ବିପିନରେ
ବଜରଙ୍ଗୀର ବେଟା।
ଦୂତୀ ଗୋ ଡୋହରି ଲତା ରେ, ସୁନାରେ ମୋର ଗଜ ମୁକୁତା ଗୋ, ଦୂତୀ ଗୋ ମୋର ଡୋହରି ଲତା। ଏ ତମେ ଶୁଣବ ବୋଇଲେ କହେମି ପଦନ କଥା।
ହଁ ଗୋ।
ଏ ତମେ ମାନବ ବୋଇଲେ କହେମି ପଦନ କଥା। ଦୂତୀ ଗୋ ମୋର ଡୋହରି ଲତା ରେ, ସୁନାରେ ମୋର ଗଜ ମୁକୁତା ଗୋ, ଦୂତୀ ଗୋ ମୋର ଡୋହରି ଲତା।
ଏ ହେ, ପୁନ୍ନି ପତ୍ର, ପାଣ୍ଟଲ ମଲ, କୋଉଟା ଥିଲା ମାଇ ଟାଙ୍ଗିନି। ପୁନ୍ନି ପତ୍ର, ପାଣ୍ଟଲ ମଲ, କୋଉଟା ଥିଲା ମାଇ ଟାଙ୍ଗିନି।
ହଁ। ହଏ, ହଏ।
ଯେନ୍ ମାହାଜି ଲଙ୍ଗର ଫନ୍ଦର ସେ ମାହାଜି ଚୁନ୍ନି। ଏ ହେ, ପୁନ୍ନି ପତ୍ର ପାଣ୍ଟଲ ମଲ ତାହି ଲମିଗଲା ଲହ। ତୁଇ ତ ମୋର ବୁଆର ବହ ହେ ଗୋ ନନି, ମାନ ଧରିକିରି କହ।
ନାଇଁ ରହେ ତ।
ଏ ହେ।
ମନେ ସୁମରି ବିଧାତା ବଚନ।
କାଁ ବୋଇଲେ, କାଁ ବୋଇଲେ?
ଆଗୋ ଏଥକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଦେଖଲ। ଦେଖଲୁ ରେ କିଶୋର।
କାଁ ହେଲା ଯେ? କାଁ ହେଲା?
ତୋର ବବା କେନ୍ତା ହେଇଛେ ଦେଖୁଛୁ?
କାଁ ବୋଇଲେ ଯେ?
ମା, କାଁ ବୋଇଲେ ତମେ କିଛି ବୁଝି ନି ପାରନି ଗୋ।
ନାଇଁ ବୁଝି ପାରଲୁ?
ତଥାପି ନା ବୁଝି ପାରଲ?
ନାଇଁ ଗୋ।
ଆଗୋ ଏଥକୁ ଉପାୟ କର ବହନ।
ହଁ।
ମନେ ତମର ଇଷ୍ଟ ଦେବତାକେ ଏଛେନ୍ ସ୍ମରଣ କର ବୋଲୁଛେ ହେଟା।
ସତେ କେଁ?
ହଁ, ଆର୍ ମୋର କାମ କର ବୋଲୁଛେ।
ତମର କାମ କରମି।
ଆଗୋ ଏଥକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
କରିଦେମି ନା ହଁ, ହଁ। ହଏ ଗୋ।
ବାବୁରେ, ତଥାପି ଦୂତୀ ସୁର ନାଇଁ ପାଇଲେ।
ସୁର ନାଇଁ ପାଇଲେ।
ହେଲା। ଆଗୋ ଗୁରା ଚଗ ଚଗ ସାପୁର ମୁହଁ, ଏଡ଼କି ଟିକିଲି ଟିକା, ଏ ଧନରେ ହେଇଛାନେ ସିନ୍ଦୁର ଟିକା।
ହଁ, ହଁ।
ଦୂତୀ ଗୋ।
ଓଏ।
ତାଙ୍କର ଗୁରା ମୁହେଁ ଟିକିଲି ଟିକା, ଆର୍ ଇଠାନେ ଇଠାନେ ସିନ୍ଦୁର ଟିକାଟେ ମାଖିଥାନ୍।
ମାଖିଥିଲେ।
ଦିଶୁଥାନ୍ କାଁ ଗୋ?
ମା, କେନ୍ତା ଦିଖୁଥିଲେ ଗୋ?
ଆଗୋ ଗୁରା ଚଗ ଚଗ ସାପୁର ମୁହଁ, ଏଡ଼କି ଟିକିଲି ଟିକା, ଏ ଧନରେ ଇଠାନେ ସିନ୍ଦୁର ଟିକା। ତାର ଝୁମୁରୁ ଝାମୁରୁ ପଇରି ପାଦର କଲି କଲି କଥା। ତାର ଝୁମୁରୁ ଝାମୁରୁ ପଇରି ପାଦର କଲି କଲି କଥା। ତାର ମୁଲକି ହସା ଦେଖଲା ବେଲୁ ହେଇଗଲି ମୁଇଁ ଭେଲକାରେ ଦୂତିକା।
ହଁ।
ତାର ମୁଲକି ହସା ଦେଖଲା ବେଲୁ ହେଇଗଲି ମୁଇଁ ଭେଲକାରେ ଦୂତିକା।
ହଁ।
କହ ଗୋ, କହ ଗୋ, କାର ଘର ଯେ ମୋର ସାଙ୍ଗେ ଠିକ ହେତା। କହ ଗୋ, କହ ଗୋ, କହ ଗୋ, କାର ଘର ଯେ ମୋର ସାଙ୍ଗେ ଠିକ ହେତା। ବାବରେ, ଦୂତୀକେ ସବୁ ବୁଝାଲେ ଯାଇକି ଜାନବେ। ବୁଝିପାରୁଛୁ? ବାବରେ, କଲା କୁଚି କୁଚି ବାଲ ଦୁରା କର, ଓଟା ସୁତୁରୁ ପଡ଼େ ଦୂତୀ ଗୋ, ଓଟା ସୁତୁରୁ ପଡ଼େ। ଆର୍ କୋଲେ କୋଲେ କରି ଚାଲି ଗଲେ ରେ କେନ୍ତା ଢଙ୍ଗେ ଝୁଲି। ଆଉ କଲା କୁଚି କୁଚି ବାଲ ଦୁରା କର, ଓଟା ସୁତୁରୁ ପଡ଼େ ଦୂତୀ ଗୋ, ଓଟା ସୁତୁରୁ ପଡ଼େ। ଆର୍ କୋଲେ କୋଲେ କରି ଚାଲି ଗଲେ ରେ କେନ୍ତା ଢଙ୍ଗେ ଝୁଲି।
ର ତ ର, ବିଲକୁଲ ମୋର ଏନ୍ତା ଦିଖୁଥିବା ଲାଗୁଛେ।
ତମର ଏନ୍ତା?
ହଏ।
ତମର ଏନ୍ତା?
ହଏ ଗୋ।
ବାବୁରେ, ଏ କେନ୍ତା ଦିଶୁଛନ୍ କହ ତ?
ଏ ହେତାର ନାକ ଦେଖ ତ, ତିନ ପତର ନଙ୍ଗଲ ହେବା।
ଏ ବାବୁରେ, ମତେ ପତରେ ଦେବୁ ତ?
ସତେ?
ହଁ, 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 ହଁ। ଆର୍ ତାର ଝଲମଲାସି ଫୁଲ ସାରଟା କହେଲେ ପଦେ କଥା ଗୋ ଦୂତିକା।
ହଁ।
ଏ ତାର ଝଲମଲାସି ଫୁଲ ସାରଟା କହେଲେ ପଦେ କଥା ଗୋ ଦୂତିକା। କହ ଗୋ, କହ ଗୋ, କହ ଗୋ, କାର ଘର ଯେ ମୋର ସାଙ୍ଗେ ଠିକ ହେତା। ବାବୁରେ, ତାରପରେ କାଣା ହେଇଥିଲା ଜାନିଛ? ଦୂତୀ ଗୋ, ଆଗୋ ଦୂତୀ।
କହ ଗୋ ପିଲା।
ସେ କେନ୍ତାରା ପିନ୍ଧିଥାନ୍ ତମେ ଜାନିଛ?
ହଁ।
ଆଁ?
କେନ୍ତାରା ପିନ୍ଧିଥିଲେ?
ତମେ ନାଇଁ ଜାନି। କେନାଡ଼େ ଦେଖୁଥିସ ଯେ ତମେ?
ମା, ମୁଇଁ ତ ହେ
ଆଗୋ ଲାଲ ବ୍ଲାଉଜ ରୁବିଆ ଶାଢ଼ୀ ଗୋ, ଚୁପକୁ ଚୁପା ଗାଲ, ଦୂତୀ ତାର ଚୁପକୁ ଚୁପା ଗାଲ। ଆଗୋ ଲାଲ ବ୍ଲାଉଜ ରୁବିଆ ଶାଢ଼ୀ ଗୋ, ଚୁପକୁ ଚୁପା ଗାଲ, ଦୂତୀ ତାର ଚୁପକୁ ଚୁପା ଗାଲ।
ହଁ।
ତାର ଗୁରିଆ ଗୁରିଆ ଡେନାକେ ଧରି ରେ କରିନେତି ଘାଏ ଗେଲ। ହେ ତାର ଗୁରିଆ ଗୁରିଆ ଡେନାକେ ଧରି ଗୋ କରିନେତି ଘାଏ ଗେଲ।
ର ତ ର, ର, ର। ହେ
ଆରେ ଚୁପକୁ କହେ ବିପିନ କେନ୍ତା ହେତା ଭେଟଲେ ଛିନା ଛକା ଗୋ ଦୂତିକା।
ହଁ।
ଆରେ କହେ ବିପିନ କେନ୍ତା ହେତା ଭେଟଲେ ଛିନା ଛକା ଗୋ ଦୂତିକା। କହ ଗୋ, କହ ଗୋ, କହ ଗୋ, କାର ଘର ଯେ ମୋର ସାଙ୍ଗେ ଠିକ ହେତା। ବାବୁରେ, ଆଗୋ ଏଥକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ। ଆଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ। ଆରେ କାହାର ଠାରେ ତୁମର ବଲିଛି ମତି, ତା ପାଶକୁ ଯିବି ମୁଇଁ। ଆଗୋ କହିବି ବଚନ, ମୁହିଁ ବି ତାର ମନ ବାପ ଧନ କଲା କାହ୍ନୁ
ଗୋ, କଲା କାହ୍ନୁ ଗୋ।
ଆଣି ତୁମକୁ ଦେବି ଭେଟାଇ କଳା କାହ୍ନୁ ଗୋ। ବାବୁରେ ତହସିଲ, ତଥାପି ଆମର ଦୂତୀ ମୁଇଁ କାଠାନେ ଫସିଛେ। ବାବୁରେ, ବା ମୁଇଁ କା ଲାଗି ଏତେ ପାଗଲ ଯେ।
ହଁ ଗୋ।
ତଥାପି ଆମର ଦୂତୀ ସୁର ଶ୍ରୀକୃଷ୍ଣ ବୋଲନ୍ତି ରେ 16,000, ଆର ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ନାଇଁ ଜାନବାର ମା କେ ଯେ। ଏ ମା, ସତେ କେଁ? ମନ ବି ସୁନ୍ଦରୀଟା।
ତମନୁ?
ହଏ।
ହେ ମୋର୍ ରାଧା ମାଇ କେନେ ଗାସନ୍ ଦେଖିଛ?
ହଁ, ଦେଖିଛେଁ।
କହ ତ।
ହେ ଯମୁନା ଘାଟ ତ।
ହେ ଘାଟେ ଗୁଟେ ପଥରଟେ ପଡ଼ିଛେ ଦେଖିଛ?
ହଁ ମା, ଏଡ଼କିଟା ଗୁଟେ।
ହେ ପଥର ତାଙ୍କର ରେଡି ନାଇଁ ରାତି ହସ?
ହଁ, ହଁ।
ହେ ତାଙ୍କର ଗାଧଲା ଘାଟ ରେଡି ରେତା ପଥର ଏନ୍ତା ତମେ ନାଇଁ।
ଇଏ ମା, ମତେ ବାହାନୁଛ? ଇ ବଲାଙ୍ଗୀର କେ ବାହାନୁଛ?
ହଁ।
ନା ଗୋ?
ହଁ।
ଇ ପିଲା କବାର ମତେ ଡାକିଛେ କାଁ ସେ?
କର ମା, ମୁଇଁ ଯାଉଛେ ମୋର୍ ଘରକେ।
ନାଇଁ ଗୋ ଦୂତୀ। ନାଇଁ, ନାଇଁ, ତମେ ବି କେତେ ନା କେତେ ସୁନ୍ଦରୀ ଅଛ।
ତୁମେ ଗୁରୁଦୁ ସୁନ୍ଦର।
କେତେ ନା କେତେ ସୁନ୍ଦର।
ହେନ୍ତା ବଲବ।
ହଁ।
ମତେ ଦେଖିଲେ କିଶୋର ପରେ ଦେଖୁଛ କେନ୍ତା ହେଲେ ନା।
କାଁ କରବ ଧନା? ଯାହା ଠାନେ ଯାର ମନଟା ରସେ ମଲି ଫୁଲ ଫୁଲ।
ବାସେ ଗୋ ବା।
ମନଟା ରାଧା ଠାନେ ରହିଗଲା ନା।
ସତେ କେଁ?
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ଗୋ ବଡ଼ ସୁନ୍ଦର।
ହଁ। ହଁ ଗୋ।
ଆଗୋ ବିଶେଷ ଅଟନ୍ତି ଗୋ ରାଜଦୁହିତା।
ହଁ।
ଆରେ ତା ପାଶକୁ ଦୂତୀ ଚଳ ତୁରିତ ଗୋ ମୋଟେ ରାଜତନୟ। ତାକେ କହିବୁ ବୁଝାଇ ଗୋ ଆଡ଼ିଏ ଦେବୁ ରାୟ। ଦୂତିକା ଗୋ, ଦୂତିକା ଗୋ, ସୁନା ମୁହିଁ, ଚାନ୍ଦ ମୁହିଁ ରେ ମତେ ଅନଙ୍ଗ କରେ ଅଥୟ। ଦୂତିକା ଗୋ, ସୁନା ମୁହିଁ, ଚାନ୍ଦ ମୁହିଁ, ଦୂତୀ ସହି ରେ ମତେ ଅନଙ୍ଗ କରେ ଅଥୟ।
ହଁ।
ଦୂତୀ ଗୋ।
We, we.
ମୋ ରାଧା ମାଇ କେନ୍ ଦେବ ଯେ ମୁଁ ହେ ରାଧାକେ ମୁଇଁ ମାଇ ବୋଲସି।
ଇଏ
ହେ ରାଧା ମାଇକେ ମୋର ଆନି ଦେବ ଯେ ମୋର ସୁନା।
ଇଏ ମା, ହେ ରାଧାକେ।
ହଁ।
ଦେଖୁଛୁ ଯେଡ଼େ ନାଧା ହେଇଛେ ଯେ। ମା, ହେ ଭୁସ୍କିନେ କାଣା ପାଇଲ ଗୋ? ଦେଖ ତ ମା, କପଲେ କପଲେ। ହେ ଗୋ ପିଲା।
ହଁ, ହଁ।
ହେ ଭୁସ୍କିନେ କାଣା ପାଇଲ ବୋଲୁଛେ?
କାଣା ପାଇଲି?
ହଇ।
ନାଇଁ ପାଇବାର ଯେ ପାଇବାର ଲାଗି ତମକୁ ଡାକି ଦେଉଛେ।
ସତେ କେଁ? ଦେଖ ତ ଗୋ। ହେ ମାହାଜିକେ ତ କାଣା ବସାଇଛ? ଟଣେଟା ବୋଲସନ୍। ପର ଛୁଆମାନକୁ ଆବରିକେ ଧରଲେ ଗୋ, ଜର ହେସି, ବେମାର ହେସି। ମତେ ପଚରା, ମୁଇଁ ଜାନିଛେ।
ସତେ?
ଚୁନା ହେଲେ ବି ଛଡ଼ାସି।
ହଁ।
ତୋର ଚୁନା ହେଇଛେ କାଁ ଆରସୁଆ?
ଏ, ମତେ କାଏଁ? ମୋର୍ ବି ତ ବଡ଼ ହେଲିନ।
କପଲା।
ମାଷ୍ଟର ନିକେ ଯାଉଛ।
ନା ଗୋ, ତମକୁ ହେଇଛେ କେଁ? ଯେ ବାବୁ ଗୋ।
ସେନ ଡଁଡ଼ ବାବଦରେ ଅନେକ ଭର୍ତ୍ସନା ଶୁଣିଲି, ମନଟା ଭାରି ଦୁଃଖ ହେଲା। ତେଣୁକରି ଆପଣ ଏଠାନେ ପ୍ରମାଣ କରୁନ୍ ଯେ କୃଷ୍ଣ ଏବଂ ରାଧା ଦୁଇ ଜଣ ଆମେ ଯେନ୍ ଡଁଡ଼ କରୁଛୁ, ପ୍ରକୃତରେ ପୁରାଣ ସମ୍ମତ। ମନଟା ଭାରି ଦୁଃଖ।
ନାଇଁ, ନାଇଁ, ଧନ୍ୟବାଦ ସାର୍। ଯିଏ ଯାହାର ମାନେ ଗର୍ବ, ଅହଙ୍କାର, କଳା ଏବଂ କଳାକାର ଆଜ୍ଞା।
ହଁ। ହଏ।
କଳାକାର କେତେବେଳେ କଳାକେ, କୌଣସି କଳାକେ ନାଇଁ ମାନେ ଆଜ୍ଞା। ସେଟା କଳାକାର ନୁହେଁ। ଯେକୌଣସି ପାରାୟଣ ଗାୟିକା ବା ଗାୟକ ଆସିଥାଉନ୍, ସେଇ କଳାକାରଙ୍କୁ ମୋର କୋଟି ଦଣ୍ଡବତ ହେଇପାରେ, ସେଇ କଳାକାରଙ୍କୁ ହେଇପାରେ। ହେଲେ ସେ କଳାକାର ଯେନ୍ ଆତ୍ମାରେ ଯେନ୍ କଳା ତିଆରି ଯେନ୍ ହିଂସା, ଅହଙ୍କାର, କୂଟ, କପଟ କଳା ଅଛି, ସେ କଳାକାରର ଯୋଗ୍ୟତା ନୁହେଁ, ସେଟାକେ ଧଳାକାର ବି ମଧ୍ୟ କୁହା ନାଇଁ।
କୁହା ନାଇଁ ଯାଏ ଗୋ ପିଲା।
ବାବୁ, ଏଇ ଦଣ୍ଡ ଗୀତ ଯଦି ନାଇଁ ହେଲା, କୌଣସି କୀର୍ତ୍ତନ ବି ନାଇଁ ଚଲେ ଆଜ୍ଞା। କୌଣସି ପାଲା ଗାୟକ ମାନେ ବି ଆଜିକାଲି ଆପଣମାନେ ଲକ୍ଷ୍ୟ ରଖିଥିବେ, ୟୁଟ୍ୟୁବରେ ବି ଦେଖିବେ, ଏଇ ଦଣ୍ଡ ଗୀତ ଗାଉଛନ୍। ପାଲାକାର ମାନେ ଦଣ୍ଡ ଗୀତ ଗାଉଛନ୍, ପ୍ରବଚନ ବାଲେ ଦଣ୍ଡ ଗୀତ ଗାଉଛନ୍। ବାବୁରେ, ଇ ଯେନ୍ ଆମର ଇ କରମ ସାନି ବି ଆମର ଗୀତ ଗାଉଛନ୍ ଆଜ୍ଞା, ଦଣ୍ଡ ଗୀତ ହେଁ, ଆର୍ ପାରାୟଣ ବାଲେ ବି ଆମର ଦଣ୍ଡ ଗୀତ, ଦଣ୍ଡ ସୁର ଯଦି ନାଇଁ ଗାଇଲେ, ଦଣ୍ଡ ଗୀତ ଯଦି ନାଇଁ ନେଲେ, ତ କୌଣସି ପ୍ରବଚନ ବାଲା, କୌଣସି ବାବୁ ଏନ୍ତା ଲୋକମାନେ କହି ନେବା।
ଗାଉଛନ୍।
କାହିଁକି?
କାହିଁକି?
ଯେହେତୁ ଦଣ୍ଡ କଳାକେ ସେ କଳାକାର ବାନିଛନ୍, ମାନେ ଦଣ୍ଡ କଳାକେ ବାନିଛନ୍, କଳାକାରକେ ବାନିବାର କଥା ତ ଅଲଗା କଥା ଆଜ୍ଞା।
ହଁ।
ହେଇପାରେ କେନ୍ କଳାକାର ଭଲ କରୁଥିବା, କେନ୍ କଳାକାର ଖରାପ କରୁଥିବା, ସେଟା ହେଇପାରେ।
ହଇ।
ଯଦି ଦଣ୍ଡ କଳାକେ ସେ ଯେନ୍ ଗାୟିକା ବା ଗାୟକ ବାନିଛନ୍ ବା ଘୃଣା କରୁଛନ୍ ସେ ଦଣ୍ଡ କଳାକେ, ସେ ନିଜେ ଘୃଣ୍ୟ ଆଜ୍ଞା।
ହଁ।
ତ ତେଣୁକରି ଦୂତୀ ଗୋ, ତମେ ଟିକେ ଜଲଦି ଯାଅ, ମୋ ରାଧା ମାଇକେ ଆଣିଦେବ।
we, we. ହଁ, ହଁ।
ଦଣ୍ଡ କଳାରେ ବା ଦଣ୍ଡରେ, ହଁ, କାଣା ଥିସି ଯେ ଆଜି
ହେବା ନାଇଁ କେ ଗୋ ବା?
ବାବୁ, ହେଲେ ଆଜିକାଲି ଯେନ୍ ପ୍ରବଚନ ହେଲା, ପାରାୟଣ ହେଲା,
ହଁ। ହଁ।
ମୁକ୍ତି ବାଟ ସେଟା।
ହୟ ଗୋ।
ପ୍ରବଚନ ହଉଛେ ଭକ୍ତି ମୁକ୍ତି ମାର୍ଗ।
ହୟ।
ମୁକ୍ତି ହେବାର ପଥ।
ହଁ।
ସେଇ ପ୍ରବଚନକେ, ମାନେ ସେଇ କଳାକେ ବା ବାବୁ, ଆଜିକାଲି କାଣା କରିଦେଲେ ନ ଯେ, ଆମର ଶ୍ରୋତା ବନ୍ଧୁ ମାନେ ଜାଣିଥିବେ, ସେଟାକେ ବି ବିଜପ୍ତି କରିଦେଲେ ନା। ତ ତେଣୁ ସେ କଥାକେ ଆମେ ଯାଉନାହିଁ।
ହଁ, ହଁ।
ଯେହେତୁ ଆଜ୍ଞା କହିଲେ ଯେ ଡଣ୍ କଳାକାର ମାନଙ୍କୁ ଆର୍ ଡଣ୍ କଳାକେ ଡଣ୍କେ ବାନୁଥିଲେ ବୋଲିକରି ଆଜ୍ଞା କହିଲେ, ତେଣୁକରି ମୁଇଁ ବି ପରୋକ୍ଷ ଆକାରେ ପଦେ ଦି ପଦ କହିଲି, ଏଥିରେ କୌଣସି ଦୋଷାଦୋଷ ଥିଲେ କ୍ଷମା।
ହଇ। ହଁ। ନାହିଁ।
ଦୂତୀ।
We we.
ତମେ ମୋର ରାଧା ମାଇକେ ଟିକେ ଆଣିଦେବ।
ହଁ ଗୋ ବା, ଆନି ଦେଇଯିମି।
ହଁ।
ଯେ ତମେ କେନେ ଥିବ କହ ତ?
ମୁଇଁ କେନେ ଥିମି?
ହଇ।
ମୁଇଁ ଥିମି।
ହଁ।
କେନେ ଥିମି?
କେନେ ଥିବ?
ମୁଇଁ ଆମର ଘରେ ଥିମି।
ତମର ଘରେ ଥିବ ହେ ଅର୍ଜୁନପୁରେ?
ହଁ, ଆମର ଗୋପପୁରେ ଥିମି।
ଓ, ତମର ଗୋପପୁରେ ଥିବ କେ? ହଁ ଗୋ ବା, ମୁଇଁ ଭାବୁଥିଲି ହେ ଅର୍ଜୁନପୁରେ ରହବ କି ସୋନପୁରେ ରହବ କେ ବୋଲୁଥିଲି ନା ଗୋ।
ଠିକ ଅଛି ଦୂତୀ, ଆଣିଦେବ।
ଆଣିଦେଉଛେଁ। ଏ ମା ତହୁଁ ଦୂତିକା ସତର ଚଲିଲେ।